ମା ପାର୍ବତୀ କାହିଁକି ନେଲେ ମହାକାଳୀଙ୍କ ରୂପ? କାହିଁକି ଶିବଙ୍କ ଉପରେ ପାଦ ରଖିଲେ ମାଁ କାଳି? କ'ଣ ଅଛି ସେ ବୁନ୍ଦା ବୁନ୍ଦା ରକ୍ତର ରହସ୍ୟ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ଆଦିଶକ୍ତି ମା ପାର୍ବତୀଙ୍କ ବିଭିନ୍ନ ରୂପ ମଧ୍ୟରୁ ମହାକାଳୀ ମଧ୍ୟ ଏକ ରୂପ। ଏହି ରୂପ ସମସ୍ତ ରୂପରୁ ଅଧିକ କ୍ରୋଧିତ ଓ ଭୟାବହ ରୂପ। କାହିଁକି ମା ପାର୍ବତୀଙ୍କୁ ଏମିତି ରୂପ ନେବାକୁ ପଡ଼ିଥିଲା ଆଉ କେମିତି କେବଳ ପ୍ରଭୁ ଭୋଲା ସଙ୍କର ମାଙ୍କ ରାଗକୁ ଶାନ୍ତ କରିପାରିଥିଲେ? ପୂର୍ବ ଯୁଗର କଥା। ରକ୍ତବୀଜ ନାମକ ଏକ ରାକ୍ଷସ ଥିଲା। ସେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବହୁତ କଠିନ ତପସ୍ୟା କରିଥିଲା ଆଉ ବ୍ରହ୍ମାଙ୍କୁ ସନ୍ତୁଷ୍ଟ ମଧ୍ୟ କରିଥିଲା। ସେ ବ୍ରହ୍ମାଙ୍କୁ ବର ମାଗିଥିଲା ଯେ କୌଣସି ଦେବତା, ଦାନବ, ଗନ୍ଧର୍ବ, ମାନବ, ପିଶାଚ, ପଶୁ, ପକ୍ଷୀ କେହି ବି ତାର ବଧ କରିପାରିବେ ନାହିଁ। ଆଉ ତା ଦେହରୁ ଯଦି ଟିକେ ବି ରକ୍ତ ତଳେ ପଡ଼େ, ତାହେଲେ ତାରି ଭଳିଆ ସମାନ ରାକ୍ଷସର ଜନ୍ମ ହେବ। ବ୍ରହ୍ମା ତଥାସ୍ତୁ କହିଲେ ଆଉ କହିଲେ, ତୋର ବଧ କେହି ବି କରିପାରିବେ ନାହିଁ, କିନ୍ତୁ ଗୋଟିଏ ନାରୀ ହାତରେ ତୋର ପ୍ରାଣ ଯିବ। ଏମିତି ବର ପାଇ ରକ୍ତବୀଜ ନିଜକୁ ଅମର ଭାବିଲା ଆଉ କହିଲା, ଏତେ ଯୋଦ୍ଧା ପରାକ୍ରମୀ ଯଦି ମୋର ହତ୍ୟା କରିପାରିବେ ନାହିଁ, ତାହେଲେ ଗୋଟିଏ ନାରୀ କେମିତି ମୋର ବଧ କରିପାରିବ? ସେ ବାହାରିଲା ଦେବଲୋକଙ୍କୁ ଯୁଦ୍ଧ କରିବା ପାଇଁ ଆଉ ତାର ଅତ୍ୟାଚାର ଆରମ୍ଭ ହେଲା। ବ୍ରହ୍ମାଙ୍କ ବର ଅନୁସାରେ କେହି ବି ତାକୁ ପରାସ୍ତ କରିପାରିଲେ ନାହିଁ। ସମସ୍ତେ ଭୟରେ ଦୌଡ଼ି ପଳାଇଲେ କୈଳାସ ପର୍ବତ ପାଖକୁ। ସେଠାକୁ ଯାଇ ମା ପାର୍ବତୀଙ୍କୁ ସବୁ ଜଣାଇଲେ। ଦେବତାଙ୍କ ପଛରେ ପଛରେ ଦୌଡ଼ି ଆସୁଥାଏ ରକ୍ତବୀଜ। ମା ପାର୍ବତୀ ସମସ୍ତଙ୍କୁ ପଛକୁ କରିଦେଇ ଯୁଦ୍ଧ ପାଇଁ ଆଗରେ ଠିଆ ହେଇଗଲେ। ରକ୍ତବୀଜ ଏହା ଦେଖି ଆଗକୁ ମାଡ଼ି ଆସିଲା। ସେଠାରେ ଥିବା ତ୍ରିଶୂଳକୁ ଉଠାଇ ମା ପ୍ରହାର କଲେ ରାକ୍ଷସ ଉପରେ। କିନ୍ତୁ ଯେମିତି ତା ଦେହର ରକ୍ତ ତଳେ ପଡ଼ିବାରେ ଲାଗିଲା, ବ୍ରହ୍ମାଙ୍କ ବର ଅନୁସାରେ ଆହୁରି ରକ୍ତବୀଜର ଜନ୍ମ ହୁଏ ଆଉ ରାକ୍ଷସ ହସିବାରେ ଲାଗେ। ଏହା ଦେଖି ମା ରାଗିଗଲେ ଆଉ ସମସ୍ତ ରକ୍ତବୀଜଙ୍କ ଉପରକୁ ପ୍ରହାର କଲେ। କିନ୍ତୁ ଯେତେ ରକ୍ତ ତଳେ ପଡ଼ୁଥାଏ, ସେତେ ରକ୍ତବୀଜର ଜନ୍ମ ହେଉଥାଏ। ଏହା ଦେଖି ମାଙ୍କର ରାଗ ଆକାଶ ଛୁଇଁଲା ଆଉ ତାଙ୍କ ଦେହ କଳା ପଡ଼ିଯାଇ ଜନ୍ମ ହେଲା ମହାପ୍ରଳୟଙ୍କାରୀ ମହାକାଳୀର ରୂପ। ତାଙ୍କର ରୂପ ଏତେ ଭୟାବହ ଥିଲା ଯେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଥରି ଉଠିଲା। ତାଙ୍କରି ଗର୍ଜନରେ ଅଧା ଅସୁର ଭସ୍ମ ହେଇଗଲେ। ଏହା ଦେଖି ରକ୍ତବୀଜ ମଧ୍ୟ ଡରିଯାଇ ପଳାଇବାରେ ଲାଗିଲା। କିନ୍ତୁ ମା ଆରମ୍ଭ କଲେ ତାଙ୍କର ସଂହାର ଲୀଳା। ରକ୍ତବୀଜର ମୁଣ୍ଡକୁ କାଟି ଖର୍ପରରେ ରଖିଲେ, ଯେମିତି ଟିକେ ବି ରକ୍ତ ତଳେ ପଡ଼ିବ ନାହିଁ, ଆଉ ଗଣ୍ଡିକୁ ଗିଳି ଦେଉଥିଲେ। ଏମିତି ନିପାତ କରିଦେଲେ ରକ୍ତବୀଜକୁ। ସବୁ ରକ୍ତ ପିଇଗଲେ ମାଁ କାଳି। ଦେବତାମାନେ ଏହା ଦେଖି ଖୁସି ହେଉଥିଲେ, କିନ୍ତୁ ତାଙ୍କର ଖୁସି ମଧ୍ୟ ଅଧିକ ସମୟ ରହିଲା ନାହିଁ। କାହିଁକି ନା ରକ୍ତବୀଜକୁ ମାରି ସାରିବା ପରେ ମଧ୍ୟ ମା କାଳୀଙ୍କ ରାଗ ଶାନ୍ତ ହେଇନଥିଲା। ସେ ଆହୁରି ରାଗରେ କହିଲେ, ମୋତେ ରକ୍ତ ଦରକାର, ଆଉ ଆଗକୁ ବଢ଼ି ଚାଲିଲେ। ଏମିତି ରୂପ, ହାତରେ ଖଣ୍ଡା ଖର୍ପର, ବେକରେ ନରମୁଣ୍ଡର ହାର। ଲାଗୁଥିଲା କିଛି ସମୟ ମଧ୍ୟରେ ସେ ସାରା ସୃଷ୍ଟିର ବିନାଶ କରିଦେବେ। ଦେବତାଗଣ ଭୟଭୀତ ହୋଇ ପହଞ୍ଚିଗଲେ ପ୍ରଭୁ ଭୋଲା ଶଙ୍କରଙ୍କ ପାଖରେ ଆଉ କହିଲେ, ରକ୍ଷା କର ପ୍ରଭୁ। ଶିବ ନିଜେ ଆସି ମାଙ୍କୁ ବୁଝେଇବାକୁ ଚେଷ୍ଟା କଲେ। କହିଲେ, ଯେଉଁ କାରଣ ଯୋଗୁଁ ଏହି ରୂପ ଧାରଣ କରିବାକୁ ପଡ଼ିଥିଲା ତାହା ଏବେ ସମ୍ପୂର୍ଣ୍ଣ ହୋଇସାରିଛି, ଏବେ ଶାନ୍ତ ହୋଇଯାଅ। କିନ୍ତୁ ମା କିଛି ନ ଶୁଣି ତାଣ୍ଡବ ନୃତ୍ୟ କରି ଆଗକୁ ବଢ଼ୁଥାନ୍ତି। ଏହି ସମୟରେ ପ୍ରଭୁ ଶିବ ଶବ ଅବସ୍ଥାରେ ତାଙ୍କର ରାସ୍ତା ଉପରେ ଶୋଇପଡ଼ିଲେ। ଆଉ ମା ନାଚି ନାଚି ଆସୁଥିବା ସମୟରେ ତାଙ୍କର ପାଦ ପ୍ରଭୁଙ୍କ ଦେହ ଉପରେ ମାଡ଼ି ହେଇଗଲା। ଏହା ଦେଖି ମା କାଳୀ ତାଙ୍କର ଜିଭକୁ ବାହାର କରିଦେଲେ ଓ ନିଜ ସ୍ୱାମୀଙ୍କ ଉପରେ ପାଦ ରଖିଥିବାରୁ ଅନୁତାପ କଲେ ଏବଂ ରାଗରୁ ଶାନ୍ତ ହୋଇଥିଲେ। ଏହା ଥିଲା ମା କାଳୀ ଅବତାରର କାହାଣୀ। ଏମିତି ମା ଦମନ କରିଥିଲେ ରକ୍ତବୀଜକୁ। ମା କାଳୀଙ୍କ ପୂଜା ଦୀପାବଳି ଗୋଟିଏ ଦିନ ପୂର୍ବରୁ ପାଳନ କରାଯାଏ। ତାକୁ ଆମେ କାଳୀ ଚତୁର୍ଦ୍ଦଶୀ ଭାବରେ ମଧ୍ୟ ଜାଣିଥାଉ। ତ ବନ୍ଧୁଗଣ, କେମିତି ଲାଗିଲା ଆଜିର ଭିଡ଼ିଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ପ୍ରତ୍ୟେକ ସୋମବାର ସକାଳ 9ଟାରେ ଗୋଟିଏ ନୂଆ କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Thank you. ଜୟ ମା ସମଲେଇ।